ଜୟ ଜଗନ୍ନାଥ, ନମସ୍କାର, welcome to RB Teacher Support। ମୁଁ ରାଧାଶ୍ୟାମ ବାରିକ, ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଓଡ଼ିଶା ଆସୁଛନ୍ତି ଏଇଥ ସେଣ୍ଟ୍ରାଲ ପେ କମିଶନର କମିଟି, କଣ ରହିଛି ଅପଡେଟ୍ ଖବର, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ହାଇପ୍ସ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ଭ୍ୟାଲୁଏବଲ କମେଣ୍ଟ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ମେ 26 ତାରିଖ ଏଇଥ ସେଣ୍ଟ୍ରାଲ ପେ କମିଶନ ତରଫରୁ ଏକ ନୋଟିଫିକେସନ ଜାରି କରାଯାଇଛି। ଆସନ୍ତା ଜୁଲାଇ 6 ଆଉ 7 ତାରିଖ ଏଇଥ ସେଣ୍ଟ୍ରାଲ ପେ କମିଶନର କମିଟି ଓଡ଼ିଶା ଆସିବେ। ଭୁବନେଶ୍ୱରରେ ଏକ ଆନୁଷ୍ଠାନିକ ବୈଠକ କରିବେ। ସେଥିରେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ପାଖରୁ ଫିଡବ୍ୟାକ୍ ବା ମତାମତ ନେବେ। ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀ, ୟୁନିୟନ୍ସ, ଆସୋସିଏସନ୍ସ, ଇନଷ୍ଟିଟ୍ୟୁସନ୍ସ ଏମାନଙ୍କ ଠାରୁ ଫିଡବ୍ୟାକ୍ ନେବେ, ଭ୍ୟୁଜ ନେବେ। ଏଇଥ ସେଣ୍ଟ୍ରାଲ ପେ କମିଶନ କୋଉଭଳି ଭାବରେ କାମ କରିବା ଦରକାର, କଣ କଣ ସେଥିରେ ରେକମେଣ୍ଡେସନରେ ରହିବା ଆବଶ୍ୟକ, ସେ ସମ୍ପର୍କରେ ଷ୍ଟେକ୍ ହୋଲ୍ଡର ମାନଙ୍କ ପାଖରୁ ମତାମତ ସଂଗ୍ରହ କରିବେ। ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଜୁଲାଇ 6 ଏବଂ 7 ତାରିଖରେ ଏଇଥ ସେଣ୍ଟ୍ରାଲ ପେ କମିଶନ ସହିତ ଆଲୋଚନା କରିବା ପାଇଁ ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏଇଥ ସେଣ୍ଟ୍ରାଲ ପେ କମିଶନର ଯୋଉ ୱେବସାଇଟ ଅଛି, ସେଇ ୱେବସାଇଟରେ ଯାଇ ଜୁନ 15 ତାରିଖ ସୁଦ୍ଧା ସେମାନଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିବେ। ସେଇ ଆପଏଣ୍ଟମେଣ୍ଟ ଅନୁସାରେ ସେମାନଙ୍କ ସହିତ ଏଇଥ ସେଣ୍ଟ୍ରାଲ ପେ କମିଶନ ଆଲୋଚନା କରିବେ। ସେଇଭଳି ଜୁନ 22 ଏବଂ 23 ତାରିଖରେ ଏଇଥ ସେଣ୍ଟ୍ରାଲ ପେ କମିଶନ ଉତ୍ତରପ୍ରଦେଶର ଲକ୍ଷ୍ନୌ ଯିବେ ଏବଂ ସେଠି ମଧ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କ ପାଖରୁ ଏଇଥ ସେଣ୍ଟ୍ରାଲ ପେ କମିଶନର ରେକମେଣ୍ଡେସନ ବାବଦରେ ଭ୍ୟୁଜ ଏବଂ ଫିଡବ୍ୟାକ୍ ସଂଗ୍ରହ କରିବେ। ପୂର୍ବ ଭିଡିଓରେ ମଧ୍ୟ ମୁଁ କହିଥିଲି ଯେ ଏଇଥ ସେଣ୍ଟ୍ରାଲ ପେ କମିଶନ ତାଙ୍କର ନୋଟିଫିକେସନ ଜାରି କରିଛନ୍ତି। ଜୁନ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ Eighth Central Pay Commission Jammu and Kashmir ଗସ୍ତ କରିବେ ଏବଂ ଶ୍ରୀନଗର ଠାରେ ଷ୍ଟେକ୍ ହୋଲ୍ଡର ମାନଙ୍କ ଠାରୁ ଫିଡବ୍ୟାକ୍ ବା ଭ୍ୟୁଜ ସଂଗ୍ରହ କରିବେ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଇଥ ସେଣ୍ଟ୍ରାଲ ପେ କମିଶନ ବିଭିନ୍ନ ଷ୍ଟେଟ୍ସ, ୟୁନିୟନ ଟେରିଟୋରିଜ ମାନଙ୍କୁ କାହିଁକି ଯାଉଛନ୍ତି ଏବଂ ସେଠି କଣ ଫିଡବ୍ୟାକ୍ ନେଉଛନ୍ତି, ପ୍ରକୃତରେ ଇଏ ଭିଜିଟର ଉଦ୍ଦେଶ୍ୟ କଣ ରହିଛି, ସେ ସମ୍ପର୍କରେ ଡିଟେଲ୍ସ ଆମେ ଆଲୋଚନା କରିବା। ଗତ 13 ଫେବୃଆରୀ 2026ରେ ଏଇଥ ସେଣ୍ଟ୍ରାଲ ପେ କମିଶନର ମେମ୍ବର ସେକ୍ରେଟାରୀ ପଙ୍କଜ ଜୈନ ସମସ୍ତ ଷ୍ଟେଟ୍ସ ଏବଂ ୟୁନିୟନ ଟେରିଟୋରିଜକୁ ଏକ ଲେଟର କରି ସୂଚିତ କରିଥିଲେ କଣ, ଏଇଥ ସେଣ୍ଟ୍ରାଲ ପେ କମିଶନ ଏକ କ୍ୱେଶ୍ଚେନିୟାର ପ୍ରୋଗ୍ରାମ କରିବା ପାଇଁ ଯାଉଛନ୍ତି ଏବଂ ସେଇ କ୍ୱେଶ୍ଚେନିୟାରରେ ଷ୍ଟେକ୍ ହୋଲ୍ଡର୍ସ ମାନେ ଭାଗ ନେଇପାରିବେ। ସେ କ୍ୱେଶ୍ଚନ ଗୁଡ଼ିକର ପବ୍ଲିକ ରେସ୍ପନ୍ସ ଆଉ ଭ୍ୟୁଜ ଏଇଥ ସେଣ୍ଟ୍ରାଲ ପେ କମିଶନର ୱେବସାଇଟରେ ସେମାନେ ତାଙ୍କର ମତ ଦେଇପାରିବେ। ଏଇଥ ସେଣ୍ଟ୍ରାଲ ପେ କମିଶନର ସେଇ ଯୋଉ କ୍ୱେଶ୍ଚେନିୟାର ଥିଲା, ସେଥିରେ 18ଟି କ୍ୱେଶ୍ଚେନ ରହିଥିଲା। ସେ 18ଟି କ୍ୱେଶ୍ଚେନର feedback Eighth Central Pay Commission stake holder ମାନଙ୍କ ପାଖରୁ ସଂଗ୍ରହ କରିବା ପାଇଁ ସେମାନେ ପ୍ରୋଗ୍ରାମ କରିଥିଲେ। ଯୋଉ ଷ୍ଟେକ୍ ହୋଲ୍ଡର୍ସ, ଆସୋସିଏସନ, ୟୁନିୟନ୍ସ, ଇନଷ୍ଟିଟ୍ୟୁସନ୍ସ ସେମାନେ କ୍ୱେଶ୍ଚେନିୟାର ଭାଗ ନେଇଛନ୍ତି ଏବଂ ସେମାନଙ୍କର ମତାମତ ସବମିଟ କରିଛନ୍ତି, ତାକୁ ମଧ୍ୟ ଏଇଥ ସେଣ୍ଟ୍ରାଲ ପେ କମିଶନ ବିଚାରକୁ ନେବେ। ସବୁଠାରୁ ବଡ କଥା ହଉଛି, Joint Consultation Machinery for Central Government Employees National Council Staff Side ଏବଂ ଏଇଥ ସେଣ୍ଟ୍ରାଲ ପେ କମିଶନ ମଧ୍ୟରେ ଏପ୍ରିଲ 28 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଯାଇଛି। ଏଇ ଯୋଉ 28 ଏପ୍ରିଲରେ ଯୋଉ ବୈଠକ ଅନୁଷ୍ଠିତ ହେଇଛି, ସେଥିରେ ଏଇଥ ସେଣ୍ଟ୍ରାଲ ପେ କମିଶନର ଚେୟାରପର୍ସନ ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ ଅଧ୍ୟକ୍ଷତା କରିଥିଲେ ଏବଂ ସେହି କମିଟିର, ଏଇଥ ସେଣ୍ଟ୍ରାଲ ପେ କମିଶନର ଯୋଉ ମେମ୍ବର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ସେଥିରେ ଭାଗ ନେଇଥିଲେ। ପ୍ରଫେସର ପୁଲକ ଘୋଷ, ପଙ୍କଜ ଜୈନ ଏମାନେ ମଧ୍ୟ ସେ ବୈଠକରେ ଭାଗ ନେଇଥିଲେ। JCM National Council Staff Side ତରଫରୁ ସେକ୍ରେଟାରୀ ଶିବ ଗୋପାଳ ମିଶ୍ରଙ୍କ ସହିତ ଆଠ ଜଣ ମେମ୍ବର ଇଏ ଆଲୋଚନାରେ ଭାଗ ନେଇଥିଲେ। JCM National Council Staff Side ତରଫରୁ ଛଅଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ କନସିଡରେସନ ପାଇଁ ଦାବି କରିଥିଲେ। ଜେସିଏମ୍ ଷ୍ଟାଫ ସାଇଡ୍ ତରଫରୁ ଏଇଥ ସେଣ୍ଟ୍ରାଲ ପେ କମିଶନକୁ କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ 15ଟି ରେକମେଣ୍ଡେସନ ଦିଆଯାଇଛି। ସେଥିମଧ୍ୟରୁ ସର୍ବନିମ୍ନ ଦରମା ବିଷୟରେ ଏକ ରେକମେଣ୍ଡେସନ ଦିଆଯାଇଛି। ସେଭେନ୍ଥ ପେ କମିଶନରେ ସର୍ବନିମ୍ନ ଦରମା ଥିଲା 18,000 ଟଙ୍କା। ତେଣୁ ଏଇଥ ପେ କମିଶନରେ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା 69,000କୁ ବୃଦ୍ଧି କରିବା ପାଇଁ ଏକ ରେକମେଣ୍ଡେସନ ଦିଆଯାଇଛି। ଫିଟମେଣ୍ଟ ଫ୍ୟାକ୍ଟର ଉପରେ ମଧ୍ୟ ଏକ ରେକମେଣ୍ଡେସନ ଦିଆଯାଇଛି। ଏଇଟ୍ ସେଣ୍ଟ୍ରାଲ ପେ କମିଶନର ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନର ଦରଦାମ ବୃଦ୍ଧି ଏବଂ ଇନଫ୍ଲେସନକୁ ଲକ୍ଷ୍ୟ କରି 3.833 ଟାଇମ୍ସ ରଖିବା ପାଇଁ JCM, National Council Staff Side ତରଫରୁ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ରେକମେଣ୍ଡେସନ ଦିଆଯାଇଛି। ରେଟ୍ ଅଫ ଇନକ୍ରିମେଣ୍ଟ, ଏମ୍ପ୍ଲୟିଜ ମାନଙ୍କର ଆନୁଆଲ ଇନକ୍ରିମେଣ୍ଟ ପରସେଣ୍ଟେଜ 6%କୁ ବୃଦ୍ଧି କରିବା ପାଇଁ ମଧ୍ୟ ରେକମେଣ୍ଡେସନ ଦିଆଯାଇଛି। ତା ସହିତ merger of pay scales, five promotion or ACP, fixation benefits on promotion, allowances, advances, leaves, CGEGIS, accidental death benefit, compassionate appointment, bonus, withdrawal of NPS, UPS, pensioner demands ବିଷୟରେ ମଧ୍ୟ ରେକମେଣ୍ଡେସନ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ 18 ମାସ ସମୟ ଦିଆଯାଇଛି। 18 ମାସ ମଧ୍ୟରେ ବିଭିନ୍ନ ଷ୍ଟେଟ୍ସ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ Eight Central Pay Commission feedback ନେବା ସହିତ ଆଲୋଚନା କରିବେ ଏବଂ ତାର ଫାଇନାଲ ରେକମେଣ୍ଡେସନ ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ କରିବେ। ସେହି କ୍ରମରେ ଆସନ୍ତା ଜୁଲାଇ 6 ଆଉ 7 ତାରିଖରେ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ଠାରେ ସେମାନେ ବୈଠକ କରିବେ ଏବଂ ଷ୍ଟେକ୍ ହୋଲ୍ଡର ମାନଙ୍କ ଠାରୁ, unions, associations, institutions, central government employees ଏମାନଙ୍କ ଠାରୁ ଫିଡବ୍ୟାକ୍ ସଂଗ୍ରହ କରିବେ। ଏ ସମସ୍ତ କଥାକୁ ଆଧାର କରି ଏଇଟ୍ ସେଣ୍ଟ୍ରାଲ ପେ କମିଶନର ଫାଇନାଲ ରେକମେଣ୍ଡେସନ କଣ ଆସିବ ବୋଲି ଆପଣମାନେ ଅନୁମାନ କରୁଛନ୍ତି? କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ। କମେଣ୍ଟ ସେକ୍ସନରେ ଭ୍ୟାଲୁଏବୁଲ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।